ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ବା ଜିପିଏଲ୍ଏଫ୍ ଗୁଡ଼ିକରେ ଯେଉଁ କ୍ୟାଡର ମାନେ କାମ କରୁଛନ୍ତି, ଯେଉଁ ମହିଳା ମାନେ ଏସ୍ଏଚ୍ଜି ମାନଙ୍କ ପାଇଁ କାମ କରୁଛନ୍ତି, ସେଥିମଧ୍ୟରେ ଜଣେ ପ୍ରେରଣା ଦିଦି ମଧ୍ୟ କାମ କରିଥାନ୍ତି। ଏବଂ ଏଇ ଯେଉଁ ସିଆର୍ପି ଦିଦି ମାନେ କାମ କରୁଛନ୍ତି ଯେଉଁ ଜିପିଏଲ୍ଏଫ୍ ଗୁଡ଼ିକରେ, ସେଇମାନଙ୍କ ମଧ୍ୟରେ ହିଁ ଜଣେ ପ୍ରେରଣା ଦିଦି ଭାବରେ କାମ କରନ୍ତି ବା ଜେଣ୍ଡର ସିଆର୍ପି ଭାବରେ କାମ କରନ୍ତି। ତେବେ ଏଇ ଯେଉଁ ଜେଣ୍ଡର ସିଆର୍ପି ମାନେ କାମ କରନ୍ତି, ସେମାନଙ୍କର ମୁଖ୍ୟ କାମଟି କ'ଣ ନା, ସେମାନେ ମହିଳାମାନଙ୍କର ଯେଉଁ ଆଇନଗତ ରହିଛି ବା ସାମାଜିକ ଅଧିକାର ଯେଉଁ ରହିଛି କିମ୍ବା ତା ସହିତ ଯେଉଁ ଲିଙ୍ଗଗତ ଯେଉଁ ତାଙ୍କର ସମାନତାର ଅଧିକାର ଯାହା ରହିଛି, ସେଗୁଡ଼ିକୁ ଅବଗତ କରିବା ବା ସଚେତନତା ସୃଷ୍ଟି କରିବା, ଏହା ହେଉଛି ଜେଣ୍ଡର ସିଆର୍ପିଙ୍କର ମୁଖ୍ୟ କାମ। ତେବେ ଏଇ ଯେଉଁ ଜେଣ୍ଡର ସିଆର୍ପି ମାନେ କାମ କରନ୍ତି, ଯେଉଁ ବୈଠକ ଗୁଡ଼ିକ କରନ୍ତି, ସେଥିରେ ସେମାନେ ଏଇ ବିଷୟ ଗୁଡ଼ିକ ମୁଖ୍ୟତଃ ସାମାଜିକ ଆଇନଗତ ଅଧିକାର ଏବଂ ଯେଉଁ ରହିଛି ଲିଙ୍ଗଗତ ସମାନତା ବିଷୟରେ ଆଲୋଚନା କରନ୍ତି ଏବଂ ସେଗୁଡ଼ିକ ନେଇ ସେମାନଙ୍କୁ ଗୋଟେ ମଧ୍ୟ କନଭରଜେନ୍ସ ରିଜଲ୍ୟୁସନ୍ସ ଲେଖିବାକୁ ପଡ଼ିଥାଏ। ତେବେ ଏଇ ଯେଉଁ ଜେଣ୍ଡର ସିଆର୍ପିଙ୍କର କନଭରଜେନ୍ସ ରିଜଲ୍ୟୁସନ୍ସଟି କିଭଳି ଭାବରେ ଲେଖାଯାଏ, ତାହା ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଯେଉଁମାନେ ବି ଜେଣ୍ଡର ସିଆର୍ପି ଭାବରେ କାମ କରୁଛନ୍ତି, ସେମାନଙ୍କୁ ପ୍ରତି ମାସ ଏଭଳି ଏକ ବୈଠକ କରିବାକୁ ପଡ଼ିଥାଏ ଏବଂ ତାର ରିଜଲ୍ୟୁସନ୍ସ ମଧ୍ୟ ସେମାନଙ୍କୁ ଲେଖିବାକୁ ପଡ଼ିଥାଏ। ତେବେ ଏଇ ଯେଉଁ ଜେଣ୍ଡର ସିଆର୍ପିଙ୍କର ପାଇଁ ଯେଉଁ ରହିଛି ଯେଉଁ କନଭରଜେନ୍ସ ରିଜଲ୍ୟୁସନ୍ସ, ତାହା ପାଇଁ ଗୋଟିଏ ଏଇ ଷ୍ଟାଣ୍ଡାର୍ଡ ଫର୍ମାଟ୍ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଯଦି ଆପଣ ଏଥିରେ କିଛି ଆବଶ୍ୟକତା ଅନୁଭବ କରିବେ ଯେ ଆଉ କିଛି ପରିବର୍ତ୍ତନ ରହିଛି କିମ୍ବା କିଛି ଆଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଥିରେ ଆପଣ କରିପାରିବେ। ଆଜିର ଯେଉଁ ରିଜଲ୍ୟୁସନ୍ସଟି ଦେଉଛି ମୁଁ, ତାହା ଫାର୍ଷ୍ଟ ରିଜଲ୍ୟୁସନ୍ସଟି ଆପଣ ଲେଖିବେ ଏବଂ ଏହାପରେ ପରବର୍ତ୍ତୀ ରିଜଲ୍ୟୁସନ୍ସ ଗୁଡ଼ିକରେ ଆପଣ ଯେଉଁ ବୈଠକରେ ଯେଉଁ ଆଲୋଚନା କରିବେ, ସେଇ ବିଷୟ ଗୁଡ଼ିକୁ ହିଁ ସ୍ଥାନ ଦେବେ। ତେବେ ଚାଲନ୍ତୁ, ଆଜିର ଏଇ ବୈଠକରେ, ଏଇ ଯେଉଁ ପ୍ରଥମ ବୈଠକରେ କ'ଣ କ'ଣ ଆପଣ ଲେଖିବେ, ରିଜଲ୍ୟୁସନ୍ସଟି କିଭଳି ଭାବରେ ଆରମ୍ଭ କରିବେ, ତାହା ଦେଖିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅନ୍ କରିଦିଅନ୍ତୁ ଏବଂ ତା ସହିତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଜିପିଏଲ୍ଏଫ୍ କାର୍ଯ୍ୟାଳୟ, ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାରଙ୍କର ସିଆର୍ପି ମିଶ୍ରଣ ସଂକଳ୍ପ ପତ୍ର ବା ଜେଣ୍ଡର ସିଆର୍ପି କନଭରଜେନ୍ସ ରିଜଲ୍ୟୁସନ୍। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବା ଜିପିଏଲ୍ଏଫ୍ର ବୈଠକ ବିବରଣୀ କିଭଳି ଭାବରେ ଲେଖିବା ଦେଖନ୍ତୁ। ପ୍ରଥମେ ଗ୍ରାମ ପଞ୍ଚାୟତର ଯେଉଁ ଜିପିଏଲ୍ଏଫ୍ର ନାମଟି ଲେଖିବେ, ତାପରେ ଗ୍ରାମ ପଞ୍ଚାୟତର ନାମ ଲେଖିବେ, ବ୍ଲକର ନାମ ଦେବେ, ତାରିଖ ଦେବେ ଯେଉଁ ତାରିଖରେ ବୈଠକ କରୁଛନ୍ତି, ସମୟ ଯେଉଁ ସମୟରେ କରୁଛନ୍ତି ତାହା ମଧ୍ୟ ଦେବେ ଏବଂ ସ୍ଥାନ ଯେଉଁ ସ୍ଥାନକୁ ବୈଠକ ପାଇଁ ଚୟନ କରିଛନ୍ତି ସେହି ସ୍ଥାନଟିକୁ ମଧ୍ୟ ଆପଣମାନେ ଲେଖିବେ। ଏହାପରେ ସମୟ ସ୍ଥାନ ଦେଲା ପରେ ବୈଠକ ସଂଖ୍ୟା ଦେବେ, ଯେଉଁ ବୈଠକର ସିରିଏଲ ୱାଇଜ୍ ଯେଉଁ ବୈଠକଟି କରୁଛନ୍ତି ତା ନମ୍ବର ଦେବେ, ତା ସହିତ ସଭାପତିଙ୍କର ନାମ ଲେଖିବେ। ତାପରେ ଲେଖିବେ ଉପସ୍ଥିତ ସଭ୍ୟାଙ୍କର ସଂଖ୍ୟା, ଯେତେ ଜଣ ଉପସ୍ଥିତ ଥିବେ ତାଙ୍କର ସଂଖ୍ୟାଟି ଦେବେ। ଏହାପରକୁ ତଳକୁ ଲେଖିବେ ପ୍ରସ୍ତାବ ଏବଂ ସଂକଳ୍ପ ବା ରିଜଲ୍ୟୁସନ୍ସ। ଆଜି ମହାସଂଘର ସଭାଗୃହରେ ସଭାନେତ୍ରୀ ଶ୍ରୀମତୀ ସଭାନେତ୍ରୀଙ୍କର ନାମ ଦେବେ ସଭାପତିତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଗଲା। ଏହି ବୈଠକରେ ମହାସଂଘର ସମସ୍ତ କାର୍ଯ୍ୟକାରୀ କମିଟି ସଦସ୍ୟା, ସାମାଜିକ କାର୍ଯ୍ୟକାରୀ କମିଟି ଏସ୍ଏସିର ସଦସ୍ୟା ଏବଂ ଆମ ଅଞ୍ଚଳର ଜେଣ୍ଡର ସିଆର୍ପି ବା ପ୍ରେରଣା ଦିଦି ଉପସ୍ଥିତ ଥିଲେ। ବୈଠକର ମୁଖ୍ୟ ଆଲୋଚନା ଏବଂ ସର୍ବସମ୍ମତ ସଂକଳ୍ପ ବା ରିଜଲ୍ୟୁସନ୍ସ ଡିଟେଲ୍ସ। ଲିଙ୍ଗଗତ ବୈଷମ୍ୟ ଓ ସଚେତନତା। ଆମ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ସ୍ତରରେ ଲିଙ୍ଗଗତ ସମାନତା, ନାରୀ ଅଧିକାର ଏବଂ ସାମାଜିକ ସୁରକ୍ଷା ବିଷୟରେ ଜେଣ୍ଡର ସିଆର୍ପିଙ୍କର ଦ୍ୱାରା ପ୍ରତି ମାସରେ ନିୟମିତ ଭାବରେ ସଚେତନତା ସଭା କରାଯିବ। ବିଭାଗୀୟ ମିଶ୍ରଣ ଓ ସମନ୍ୱୟ ବା କନଭରଜେନ୍ସ। ଗ୍ରାମାଞ୍ଚଳରେ ଘଟୁଥିବା ଘରୋଇ ହିଂସା, ଯୌତୁକ ନିର୍ଯାତନା, ବାଲ୍ୟ ବିବାହ ଏବଂ ମହିଳା ଓ ଶିଶୁ ଚାଲାଣ ଭଳି ସମ୍ବେଦନଶୀଳ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ପ୍ରଶାସନ, ପୋଲିସ ବିଭାଗ, ସ୍ୱାସ୍ଥ୍ୟ କର୍ମୀ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ, ଆଇସିଡିଏସ୍ ବା ଅଙ୍ଗନବାଡ଼ି ସହିତ ସିଆର୍ପି ଏବଂ ଜିପିଏଲ୍ଏଫ୍ ମିଳିତ ଭାବରେ ସମନ୍ୱୟ ବା କନଭରଜେନ୍ସ ରକ୍ଷା କରି କାର୍ଯ୍ୟ କରିବେ। ଅଭିଯୋଗର ତୁରନ୍ତ ଫଇସଲା। ଯଦି କୌଣସି ମହିଳା ବା ଶିଶୁ ସାମାଜିକ କିମ୍ବା ପାରିବାରିକ ସ୍ତରରେ ନିର୍ଯାତିତ ହୁଅନ୍ତି, ତେବେ ତାହାକୁ ଜିପିଏଲ୍ଏଫ୍ର ସାମାଜିକ କାର୍ଯ୍ୟକାରୀ କମିଟି ବା ଏସ୍ଏସି ଏବଂ ଜେଣ୍ଡର ସିଆର୍ପିଙ୍କର ସହାୟତାରେ ପ୍ରେରଣା କେନ୍ଦ୍ର କିମ୍ବା ଜେଣ୍ଡର ଫ୍ୟାସିଲିଟେସନ୍ ସେଣ୍ଟର ବା ଜିଏଫ୍ସି ମାଧ୍ୟମରେ ଆଇନଗତ ଓ ସାମାଜିକ ନ୍ୟାୟ ପ୍ରଦାନ କରାଯିବ। ରିପୋର୍ଟ ଏବଂ ଡାଟା ଟ୍ରାକିଂ। ଜେଣ୍ଡର ସିଆର୍ପିଙ୍କର ଦ୍ୱାରା ସଂଗୃହୀତ ସମସ୍ତ ଅଭିଯୋଗ ସମାଧାନର ବିବରଣୀ ଏବଂ ମାସିକ କାର୍ଯ୍ୟକାରୀ ରିପୋର୍ଟକୁ ପ୍ରତି ମାସର ମହାସଂଘ ବୈଠକରେ ସମୀକ୍ଷା କରାଯିବ ଏବଂ ତାହାକୁ ସରକାରୀ ଆପ୍ ବା ଡ୍ୟାସବୋର୍ଡରେ ସଠିକ୍ ସମୟରେ ଅପଲୋଡ୍ କରାଯିବ। ଉପରୋକ୍ତ ସମସ୍ତ ପ୍ରସ୍ତାବକୁ ଆଜିର ଏହି ସଭାରେ ଉପସ୍ଥିତ ସମସ୍ତ ସଦସ୍ୟା ସର୍ବସମ୍ମତି କ୍ରମେ ଅନୁମୋଦନ କଲେ ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରିବା ପାଇଁ ଦୃଢ଼ ସଂକଳ୍ପ ଗ୍ରହଣ କଲେ। ଶେଷରେ ସଭାପତି ମହୋଦୟା ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କଲେ।
ସଭାପତିଙ୍କର ସ୍ୱାକ୍ଷର ଦେବେ, ସମ୍ପାଦିକାଙ୍କର ସ୍ୱାକ୍ଷର ଦେବେ ଏବଂ ମହାସଂଘର ସିଲ୍ ଷ୍ଟାମ୍ପ ଦେବେ। ଏଇଭଳି ଭାବରେ ଯେଉଁ ଜେଣ୍ଡର ସିଆରପି ବା ପ୍ରେରଣା ଦିଦିମାନେ ରହିଛନ୍ତି, ସେମାନେ କନଭରଜେନ୍ସ ରିଜଲ୍ୟୁସନ୍ସଟି ଲେଖିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଏଇ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।